ଭାଇମାନେ, ଜୟ ଶ୍ରୀରାମ। ତ ଭାଇ, ଭିଡ଼ିଓ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିପାରୁଥିବ ଭିଡ଼ିଓ କାହା ଉପରେ ଅଛି। ଆଜି ହେଉଛି ପ୍ରଭୁ ସନିଦେବଙ୍କ ଲାଷ୍ଟ ଯଜ୍ଞ, ମାନେ ଯେଉଁଟା କୁହନ୍ତି ପୂର୍ଣ୍ଣାହୁତି। ତ ଆଗରୁ ବହୁତ ଜାଗା ପୂର୍ଣ୍ଣାହୁତି ଯାଇଛି, କିନ୍ତୁ ଏଇ ଜାଗାରେ କିଛି ମିଷ୍ଟ୍ରି ଅଲଗା ପ୍ରକାର। ଦିନବେଳା କେତେବେଳେ ଆଇଲେ ତୁମମାନଙ୍କୁ ବ୍ଲଗ୍ରେ ଦେଖେଇବି ପୁରା ମନ୍ଦିରଟା କେମିତି ଦେଖାଯାଏ, ଭଗବାନ କେମିତି ଦେଖାଯାଆନ୍ତି। ତ ଏବେ ଚାଲ ଦେଖିବା ତାଙ୍କର ଆଜି ପୂର୍ଣ୍ଣାହୁତି। ତ ଯିବା, ପ୍ରସାଦ ସେବନ କରିବା। ପ୍ରସାଦର ଟେଷ୍ଟ କେତେ? ଅବଭିୟସଲି ମନ୍ଦିର ଯେଉଁ ପ୍ରସାଦଟା ହୁଏ, ତା ଟେଷ୍ଟ କିଛି ୟୁନିକ୍ ଥାଏ। ତ ତା ଟେଷ୍ଟ ମୁଁ ତୁମକୁ ଜଣେଇବି କେବଳ ଭିଡ଼ିଓ ଏଣ୍ଡ ପରେ, କାହିଁକିନା ତୁମ ଭିଡ଼ିଓ ଫୁଲ୍ ୱାଚ୍ କେହି କରୁନ, ପୁରା ସବୁ ସ୍କିପ୍ ହିଁ କରିଦେଉଛ। ତ ବିନା ସ୍କିପ୍ରେ ଭିଡ଼ିଓ ଦେଖ, ପୁରା ମଜା ହିଁ ଆସିଯିବ। ଆଉ ଭିଡ଼ିଓ ଏଣ୍ଡରେ ତୁମକୁ କହିବି ଟେଷ୍ଟ କେନ୍ତା, କାହିଁକିନା ଖାଇଲା ବେଳେ ଥୋଡ଼ି ନା ମୁଁ ଭିଡ଼ିଓ କରିପାରିବି ସେଠି, କାହିଁକିନା ବହୁତ ଲୋକ ଥିବେ, କ୍ରାଉଡ଼ ପ୍ଲେସ୍ ଥିବ। କିନ୍ତୁ ବାକି ଆଉ ଯାହା ବି ରହିଲା, କେତେ ଲୋକ ଆସିଛନ୍ତି, କେମିତି କ'ଣ ସବୁ ମାହୋଲ, ସେଇଟା ମୁଁ ତୁମମାନଙ୍କୁ ଦେଖେଇବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କର, ଜମାରୁ ସ୍କିପ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକଙ୍କର ମାତ୍ରା ଟିକେ ଅଧିକ। ଆଉ ମୁଁ ଜାଣିବାରେ ଲୋକ ଏ ବର୍ଷ ବହୁତ ମାତ୍ରାରେ ହେଇଛନ୍ତି ନା, ଆର ବର୍ଷ ଲୋକ କାଫି କମ୍ ଥିଲେ, କାହିଁକିନା ବାତ୍ୟା ପରେ ପରେ ଯଜ୍ଞ ଥିଲା, ତ ବାତ୍ୟା ପରେ ପରେ କେହି ଏତେ ଆସିନଥିଲେ। ଆଉ ଭାଇ, ସତ କହିବାକୁ ଗଲେ ଆମ ଭଳି ଦୁଷ୍ଟ ବାଳୁଙ୍ଗାଙ୍କ ମନରେ ଆଧ୍ୟାତ୍ମିକ ଫିଲ୍ ଆସିବା ଗୋଟେ ବହୁତ ବଡ଼ କଥା, ଯେଉଁଟାକି ଆଜି ଆସୁଛି। ତ ଯେତେ ଯେତେ ଟାଇମ୍ ଗଡ଼ି ଗଡ଼ି ଯାଉଛି, ସେତେ ଲୋକ ଅଧିକ ମାତ୍ରାରେ ବଢ଼ୁଛନ୍ତି। ମାନେ ଲଗଭଗ କହିବାକୁ ଗଲେ ଏ ବର୍ଷ 4000ରୁ ଉର୍ଦ୍ଧ୍ୱ ଲୋକ ଏଠି ମାନେ ଅଲରେଡ଼ି ଆସି ସାରିଲେଣି। ବର୍ତ୍ତମାନ ଭାଇ, ଯଜ୍ଞ ଏବେ ଶେଷ ପର୍ଯ୍ୟାୟରେ। ଏବେ ବର୍ତ୍ତମାନ ଚାଲିଛି ଆମର ଯେଉଁ ଆଳତି। ଏବେ ଆଳତି ନେବାକୁ ଲୋକ ପୁରା ଆତୁର। ମାନେ ଦେଖିପାରୁଥିବ କେତେ ଭିଡ଼ ଆଳତି ନେବା ପାଇଁ। ସେତେବେଳେ ଲୋକଙ୍କର ଅଧିକା ଭିଡ଼ ଥିଲା, ଏବେ କିଛି କିଛି ଭିଡ଼ କମିଲାଣି, କାହିଁକିନା ଲୋକ ଅଲରେଡ଼ି ସେପଟେ ଗଲେଣି ପ୍ରସାଦ ସେବନ କରିବାକୁ। ତ ଏବେ ସାମ୍ନାରେ ପୂର୍ଣ୍ଣାହୁତି ଦର୍ଶନ ମିଳୁଛି ଭାଇ, ସେତିକି ବଡ଼ କଥା। ମାନେ ତ ସାମ୍ନାରେ ବି ଦେଖ ଆଉ ଗୋଟେ ନୂଆ ଜିନିଷ। ଆମେ ଏକୁଟିଆ ଏଠି ବ୍ଲଗ୍ କରିବାକୁ ଆସିନୁ, ଆହୁରି ମଧ୍ୟ ବ୍ଲଗର ମାନେ ଏଠି ଆସିଛନ୍ତି ବ୍ଲଗ୍ କରିବା ପାଇଁ। ତ ଏଠି ସେ ଜଣେ ଗାଁ ସଦସ୍ୟଙ୍କ ଠାରୁ ଏଇ ଯେଉଁ ପ୍ରଭୁ ସନିଦେବଙ୍କ ମନ୍ଦିର ଅଛି, ସେଇ ସମ୍ପର୍କରେ କିଛି ଆଲୋଚନା କରୁଛନ୍ତି।
ପାଖରେ ପ୍ରାର୍ଥନା କରୁଛି ଯେମିତି ଏ ଅଞ୍ଚଳ ଲୋକମାନଙ୍କର ମାନେ ଲୋକ।
ତ ଭାଇ, ଫାଇନାଲି ଟାଇମ୍ ଆସିଗଲା, ଭୋକ ପ୍ରବଳ ହେଲାଣି। ତ ଚାଲ ଶୀଘ୍ର ଶୀଘ୍ର ପ୍ରସାଦ ସେବନ କରିବା, ଆଉ ଟେଷ୍ଟ ତୁମକୁ ଜଣେଇବି ଭିଡ଼ିଓ ଏଣ୍ଡରେ। ତ ଏବେ କାଫି ଲୋକ ବସିଗଲେଣି ପ୍ରସାଦ ସେବନ, ତ ଚାଲ ଖାଇବାକୁ ଯିବା। ଦେଖିଲ, ମାନେ ମନ୍ଦିରକୁ ଆସିଲୁ ବ୍ଲଗ୍ ବନେଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ମାନେ ଫୁଡ଼୍ ବ୍ଲଗ୍ ଅପେକ୍ଷା ମାନେ ମନ୍ଦିରରେ ଆସି ମୋତେ ବ୍ଲଗ୍ରେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଲୋକ ଏତେ ମାତ୍ରାରେ ଆଜି ହେଇଛନ୍ତି, ମାନେ ଗତ ବର୍ଷ କିଛି ଲୋକ କମି ଯାଇଥିଲେ, ଏତେ ଭଲ ବି ଲାଗୁନଥିଲା। ଏଥର ବହୁତ ଲୋକ ଅଛନ୍ତି, ମାନେ ଲିଟରାଲି ମୋତେ ବହୁତ ହି ମଜା ଲାଗୁଛି। ଆଉ ବାକି ରହିଲା ଖାଇବା କଥା, ପ୍ରସାଦ ତ ଜାଣିପାରୁଥିବ ଭାଇ, ମନ୍ଦିରରେ ଯାହା ବି ଜିନିଷ ତୁମେ ଖାଅ, ଲିଟରାଲି ତୁମକୁ ବହୁତ ହି ବଢ଼ିଆ ଲାଗେ। ମନ୍ଦିର ଖାଇବା ଟେଷ୍ଟ କିଛି ଅଲଗା ଥାଏ। ଲିଟରାଲି ମୋତେ ଭାଇ ମାନେ ପ୍ରସାଦଟା ଠାକୁରଙ୍କର ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି କହିଲି ତୁମକୁ, କେତେବେଳେ ଯଦି ଦିନବେଳା ଆସିବି ଆଡ଼େ, ତ ଦିନବେଳା ତୁମକୁ ଦେଖେଇବି ପୁରା ମନ୍ଦିର ଫୁଲ୍ ବ୍ଲଗ୍, ମାନେ ତାର ମିଷ୍ଟ୍ରି ବିଷୟ ତୁମମାନଙ୍କୁ କହିବି ଯେ ମନ୍ଦିର କେମିତି ହେଲା, କ'ଣ ପାଇଁ ହେଲା, କେମିତି ଭଗବାନ ଏଠିକି ସ୍ଥାପିତ ହେଲେ, ସେଇଟା ମୁଁ ପୁରା ଫୁଲ୍ ବ୍ଲଗ୍ରେ ତୁମକୁ ଦେଖେଇବି ଦିନବେଳା କେତେବେଳେ ଆସିଲେ। ତ ଭାଇମାନେ, ଆଉ ଗୋଟେ କଥା ମୋତେ ଭାଇ ବହୁତ ଡିସେଣ୍ଟ ଲାଗିଲା ଯେ ଏଠି କିଛିଟା ଲୋକ ଏମିତି ଅଛନ୍ତି ଯେ ମନ୍ଦିରକୁ ନ ଯାଇ ପୂର୍ଣ୍ଣାହୁତି ଚାଲିଛି ଭାଇ, ସେପଟେ ଭଗବାନଙ୍କର ଆଳତି ଚାଲିଛି, ତ ସେଇଟା ମାନେ ୟୁଟିଲାଇଜ୍ ନ କରି ଭାଇମାନେ ଏଠି ବସି, କିଛିଟା ଲୋକ ବସିକି ଏଠି ମାନେ ମଦ ପିଉଛନ୍ତି, ସେଇଟା ମୋତେ ଭାରି ଖରାପ ଲାଗିଲା। ଆଉ କିଛି ଲୋକ ମାନେ ଗଣ୍ଡଗୋଳ ବି କରୁଛନ୍ତି। ତ ଭାଇମାନଙ୍କୁ ସେଇମାନଙ୍କୁ ରିକ୍ୱେଷ୍ଟ ଯେ ଯଦି ବି କେଉଁଠି ଏମିତି ଗଣ୍ଡଗୋଳ ଦେଖୁଛ, ତ ଭାଇ ସେମିତି କିଛି କରନ୍ତୁ ହିଁ ନାହିଁ, କାହିଁକିନା ମନ୍ଦିରରୁ ଭାଇ କେତେ ଲୋକ ଆସୁଛନ୍ତି, କେତେ ଭଦ୍ର ଲୋକ ଆସୁଛନ୍ତି, କେତେ ଭଲ ଲୋକ ବି ଆସୁଛନ୍ତି। ତ ମାନେ ଖାସ କରି ମହିଳାମାନେ ବି ଆସୁଛନ୍ତି, ତ ତାଙ୍କ ଆଗରେ ତ ଏମିତି ଅଭଦ୍ରାମି କରିବ, ସେଇଟା ଠିକ୍ ନୁହେଁ ନା। ତ ସେଇ କଥା ମୁଁ ତୁମମାନଙ୍କୁ କହୁଛି। ତ ଏ ଭୁଲ କେବେ ବି କରିବନି, କାହିଁକିନା ମନ୍ଦିର ଯେହେତୁ ଭଗବାନଙ୍କର, ତମ ଜାଗା ଏଇଟା ନୁହଁ। ତମେ ଅଲଗା ଜାଗାରେ ହଁ ମଦ ପିଇ ଗଡ଼, ରାସ୍ତାରେ ପଡ଼, ଯାହା କରୁଛ, କିନ୍ତୁ ମନ୍ଦିର ପରିସର ଏଇଟା କରିବା ଠିକ୍ ନୁହେଁ। ତ ଭାଇ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ।